ଏବେ ଆମେ ଆସିଥିଲୁ ରାଣୀ ଡୁଡୁମା ୱାଟରଫଲ୍କୁ, ଯେଉଁଟା କୋରାପୁଟରେ ଅଛି। ସେଇଠି ଆସିଲା ପରେ ଆମେ ଆସିକି ଦେଖିଲୁ ଯେ ଆମର ତିନୋଟି ସବସ୍କ୍ରାଇବ୍ ଭାଇ ଦେଖା ହେଇଛନ୍ତି, ଆଉ ଯେଉଁମାନେ ଭେରି ୟଙ୍ଗ ଅଛନ୍ତି, ଆଉ ସେମାନେ ଆମ ସହିତ ମିଶିକି ବହୁତ ଖୁସି ହେଲେ, ଆଉ ତାଙ୍କ ସହିତ ମିଶିକି ବି ଆମକୁ ଭଲ ଲାଗିଲା। ଆଉ ଦେ ଆର୍ ଅଲ୍ ୟଙ୍ଗ, ଆଉ ସେମାନେ ସବୁ କଲେଜ ଷ୍ଟଡି କରୁଛନ୍ତି, ଆଉ ସେମାନେ very interested for exploring different places, ଆଉ ସେମାନେ ବହୁତ ବଢ଼ିଆ ପିଲା, ତାଙ୍କ ସହିତ ମିଶିକି ଭଲ ଲାଗିଲା। ଆଉ ଆପଣ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ, ଆଉ ଆମେ କ'ଣ ନୂଆ ଜିନିଷ କରିପାରିବୁ। ଆଉ ପିଲାମାନଙ୍କ ସହିତ ଭେଟିକି ଭଲ ଲାଗିଲା। Thank you so much. ବଢ଼ିଆ ଲୋକ ପାଇଛନ୍ତି ନା।
ଭଲ, ହଉ ହଉ। ଆଉ ୟା ପରେ ଭାଇ ମାନେ କୁଆଡ଼େ ଯିବ?
ଆମେ ଘରେ ଘରେ ଯିବୁ ଏବେ।
ହାଁ, ଓହୋ
ହାଡ଼ୁଆରେ ଆମ ଘର।
ଓହୋ। ଆମେ ତ ପ୍ଲାନ୍ କରିଥିଲୁ କୋଉଠି କହିଲ, ଯେଉଁ ବାଲଟା କେଭ୍।
ଓ ବାଲଦା।
ହଁ ହଁ,
ଭଲ ଭଲ ଜାଗା ଅଛି ନା ସେଟା? ହଁ, ସେଇଠିକି ଆମେ ଯିବୁ ଏବେ ପୁଣି।
ବାଲଟା କେଭ୍, ହଁ,
ଏବେ ଯିବୁ।
ଏଇଠି କେତେ ବାଟରେ? ଆମର ଗୋଟାଏ ଦିନରେ ଚାରିଟା ଜାଗା ଏକ୍ସପ୍ଲୋର କରୁଛୁ ଆମେ ଗୋଟାଏ
ଏଇ 20-22 କିଲୋମିଟର ହେବ।
ଚାରିଟା।
ଦିନରେ।
ହୁଁ।
ଏବେ ଏଇଟାକୁ ନେଇକି ହେଇଗଲା ତିନିଟା, ଆଉ ଗୋଟାଏ କରିବୁ ଆଉ।
ହଁ।
ଆଉ ଗୋଟେ ଆମେ ଯାଇଥିଲୁ ଗଲି ଗବଦର,
ଗୋଲିଗପ୍ତ ଯାଇଛ କେବେ? ଗୋଲିଗପ୍ତ
ନାଇଁ।
ଗାଲି ଗବଦର ଆମର ପଟାଙ୍ଗୀରୁ
ଆରେ ଭିତରେ ଅଛି, ପଟାଙ୍ଗୀରୁ 10 କିଲୋମିଟର ଭିତରକୁ ରାଇଟ୍
ଓ।
ଯିବ ଡାହାଣକୁ।
ସାଇଡ଼୍ରେ। ହେଲା, ହଉ, thank you, ଯିବା, Bye bye.
ହଉ, ଚାଲ।
ଆମେ ରାଣୀ ଡୁଡୁମା ୱାଟରଫଲ୍ ବୁଲିକି ଆସିଲୁ ଏବେ, ଆଉ ଏବେ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ଆଉ ଆମର ରାମ ଭାଇ, ଆଉ ପଛରେ ତାପସ, ବୀର ଭାଇ ଆଉ ସୁଭାଷ।
ଏବେ ଆକ୍ଚୁଆଲି ଆମର ପ୍ଲାନ୍ ଅଛି, ଆମେ ଏବେ ଯିବୁ ଆଉ ଗୋଟେ ନୂଆ ପ୍ଲେସ୍ ବାଲଟା କେଭ୍। ଆଉ ଯୋଉଟା କି ସେଇ ବାଟରେ ଗଲାବେଳକୁ ଆମେ ସେଇଠି ଗୋଟେ ଢାବା ଅଛି, ସେଇଠି ଆମେ ଲଞ୍ଚ କରିବୁ। ଆଉ
ସେ କେଭ୍ ବୁଲିବାକୁ ଯିବୁ। ଆଉ
ହଁ, ବାଲଟା କେଭ୍ ବୁଲିବା, ଦେଖିବା। ଆଉ
ସେ କେଭ୍ ବୁଲିକି ସାରିଲା ପରେ ସେ ଜାଗାର ସୁନ୍ଦରତା ଆପଣଙ୍କୁ ପରିବେଷଣ କରିବୁ।
ହୋଟେଲ ବାବା। ଦିନ ବାଜିଲାଣି 2:30। ଏଇନା ଗୋଟେ ହୋଟେଲ ପରେ ଆମେ ପହଞ୍ଚୁ ଆଉ ଖାଇବା ଦେଖିବା।
ଖାଇବୁ ଆଉ।
କାଲି ରାତି 3ଟାରେ ଆମେ ଖାଇଥିଲୁ, ଆଉ ଆଜି ବାଜିଲାଣି ଦିନ 3ଟା। ଦିନ 3ଟାରେ ଆମେ ଖିଆ ହବ। ଆଉ ତମକୁ ଦିଆଇନି। ଏବେ ଟିକେ ତମର ଆସିବ ଜୀବନ ନାଇଁ, ଦେଖିଦେଲ।
ପୁରା ରେଡି ଆଉ କଣ। ଭାତ, ଡାଲି, ମାଛ।
ଭାତ ଡାଲି ଆଉ ମାଛ।
ମାଛ ତରକାରୀ।
ସାଦା ଦେଖିଲି।
ସାଧା କେହି ନାହିଁ ନା?
ସାଧା କଣ ଟିକେ ଆଇଟମ୍ ଦିଅ, ତରକାରୀ ଫରକାରୀ କଣ ଟିକେ।
ଦେଖ।
ମାଛ ନାହିଁ ତ?
ହଁ,
ଶିମ୍ବ ଭଜା, ଟୁଣ୍ଟି ଡାଲି, ମୂଳା ଖଟା।
ଆଉ ନାଇଁ ଥାଉ,
ଆଉ ଶିମ୍ବ ଭଜା ଟିକେ ଦିଅ।
ତମକୁ କ'ଣ ଦେବି?
ମତେ ଦିଅନି।
ମତେ ଶିମ୍ବ ଭଜା ଟିକେ
ଶିମ୍ବ ଭଜା ତ ତମକୁ କ'ଣ ଦେବି? ତମକୁ
ଦଉନ।
ହଁ, ଦେବି ଦେବି।
ଆଣିବେ ସବୁ।
ସୁବାସ ବି ଖାଉଛି।
ସକାଳେ ଜଳଖିଆଟା ଭଲ।
କିନ୍ତୁ ଘୁଗୁନିଟା ଭଳିଆ ଦଉନଥିଲା ଠିକରେ, ଆଉ ଟିକେ ଦେବା କଥା ନାଇଁ, ଖାଲି ଖଟା ଗୁଡ଼ା ଚଟଣି।
ମୁଁ ଖଟା ପାଣି ମୁଁ ତାକୁ ଦି ଚାମଚ ଲେଖା ମାଗିଲି ପୁରା।
ହୁଁ,
ମୁଁ ଖଟା ପାଣି ଆଣିନଥିଲି, ଖାଲି ଗୁଣ୍ଡ।
ଘୁଗୁନି କୋଉଠି ମାନେ ଦଉଥିଲା କି ଟିକେ ଟିକେ ଅଳ୍ପ ନା, ମୁଁ ସେଇଆ କହୁଛି, ଅଳ୍ପ, ପୁଣି ପାଣି ସେତିକିରେ ଥିଲା।
ମୁଁ ମାଗିଲି, ମୁଁ ଦି ଚାମଚ ଲେଖା ଦେ। ଖାଇପାରିବ ନହେଲେ ମୁଁ ପୁଣି ପଛରେ ମାଗିଲି ନା।
ହୁଁ,
ଭଜା ମାଂସ କଣ ତରକାରୀ କରି ଦେଲେ ଆଉ ନା?
ହଁ। କେତେ ହେଲା ଆମର?
5 ଟଙ୍କା।
ହଁ, ପାଞ୍ଚଟା ମାନେ ଚାରିଟା ମାଛ।
6 ଟଙ୍କା।
ଆଉ ସାଧା
ତାଙ୍କ ଭାଇଙ୍କର 80 ଟଙ୍କା।
ନାଇଁ, ସାଧା ଗୋଟେ, ଚାରିଟା ଆଇଁଷ।
ହଁ, ତାଙ୍କର 80 ଟଙ୍କା।
80 ଟଙ୍କା। ଆମର
ଆମର 110 ଟଙ୍କା, 100 ଟଙ୍କା ପଡ଼ିବ।
100, 480 ଟଙ୍କା।
480, ଭଜା ଦୁଇଟା 20, 500।
480, 500, 500 ଟଙ୍କା।
500।
ହଉ।
ଇଏ ମାନେ ଖୋଲ ଟିକେ, ମାନେ ଗେଟ୍ଟା ଦେଖିବା। ଆଉ ଭାଇମାନେ, ଆମେମାନେ ତ ଖାଇଥିଲୁ 4ଟା ମାଛ ମିଲ୍ ଆଉ ଗୋଟେ ଭେଜ୍ ମିଲ୍, ଟୋଟାଲ୍ ହେଇକି ହେଲା 500 ଟଙ୍କା। ଆଉ 110 ଲେଖାଏଁ 4ଟା, 100 ଟଙ୍କା ଲେଖାଏଁ 4ଟା, 400, ଆଉ ଗୋଟେ 80 ଟଙ୍କା। ଆଉ ଭଜା ପାଇଁ ଏକ୍ସଟ୍ରା ନେଇଥିଲୁ, ଆଉ 500 ଟଙ୍କା। ଆଉ ଭାଇମାନେ, ଆପଣମାନେ ଯେବେ ବି ଆସୁଛନ୍ତି ଆମର ରାଣୀ ଡୁଡୁମା ୱାଟରଫଲ୍କୁ, ସେ ପାଖାପାଖି ତ କିଛି ଖାଇବାର ସୁବିଧା ନାହିଁ, କିନ୍ତୁ ଟିକେ ଆସିକି ଏ
ଭେଟନାରୀ ଅଫିସ ସାମ୍ନା
ନନ୍ଦପୁର ପାଖରେ ଗୋଟେ ଅଛି ମାନେ ଢାବା, ସନ୍ତୋଷ ଢାବା, ଆଉ ହଁ ହୋଟେଲ ବାବା, ଆଉ ସେଇଟା ଆମେ ଖାଇଲୁ, ବହୁତ ବି ମାନେ ଭଲ ଲାଗିଲା।
ହୋଟେଲ ବାବା।
ଆଉ ଏ ଭାଇଙ୍କର ଢାବା ଆଉ
ଭାଇ ବି କିଛି କୁହନ୍ତୁ, କଷ୍ଟମର ମାନେ ଆପଣ ବି କୁହନ୍ତୁ, ଆପଣ ତେଲୁଗୁ ମାନେ ଆନ୍ଧ୍ରା ଇଏ କୁହନ୍ତୁ, ଯିଏ ବି ଆସୁଛନ୍ତି।
ଆକ୍ଚୁଆଲି ଏଇଟା ସାଉଥ୍ ଇଣ୍ଡିଆନ୍ ଢାବା, ରୋଷେଇଟା ସାଉଥ୍ ଇଣ୍ଡିଆନ୍, ପ୍ରାୟ ଆନ୍ଧ୍ର ଆଇଟମ୍ ମିଳିବ ଆପଣଙ୍କୁ। ଆଉ ନନଭେଜରେ ଦେଶୀ ଚିକେନ୍ ଆଭେଲେବଲ୍ ଏଇଠି।
ହଁ ହଉ ଭାଇମାନେ, ଯିଏ ବି ଆସୁଛନ୍ତି ରାଣୀ ଡୁଡୁମା ୱାଟରଫଲ୍କୁ ନିଶ୍ଚିତ ଆସନ୍ତୁ ୟାଙ୍କର ଥରେ ଢାବାକୁ ଆଉ ଖାଇକି ଟେଷ୍ଟ କରନ୍ତୁ।
ପଚାରନି।
ହନୁମାନ ମାନେ ଦେଖ, ଏମିତି ପଶିକରି ଜଣା ପଡ଼ୁଛି ନା?
ଆଉ ପଛରେ ନା
ହଁ,
ଏମିତି ପଶିକିନା ଏ ଦୁଇଟା ଆଣ୍ଠୁ ହାତ।
ହଁ,
ହଁ,
ଏ ବାବା,
ଏ ବାବାରେ, ଭାଇଙ୍କର ଗୋଟେ ଅଛି
ଏଟା ହେଉଛି ହନୁମାନ ଚିହ୍ନ, ହନୁମାନଙ୍କର ନମସ୍କାର କରିବା ଚିହ୍ନ ଏଟା।
ବୁଲେଇ ଦିଅ, ବୁଲେଇ ଦିଅ, ତା କଷ୍ଟ ହଉଥିବ, ତା ବୁଲେଇ ଦିଅ।
ଗୋଟେ କଇଁଚ।
ସେ ନଉଟି ଗଲେ କେବେ ନଉଠି ପାରେନି।
ଓହୋ
ଏଟା ହେଉଛି ପାଦ ଚିହ୍ନ।
ଓହୋ, ତାକୁ
ଏହାକୁ କିଣି ଆଣିଲ କି?
ନା, ରାସ୍ତାରେ ଥିଲା, ଏଠିଟା ଥିଲା,
ଓ ତାକୁ ଆଣିକି ରଖିଛନ୍ତି ନାଇଁ?
ହଁ, ବଡ଼ ହେଲା।
ଆଣିଲେ ଆଣିକି ପଶୁଛି। ଆଉ ନା, କିଛି କରିବ ନାହିଁ, କାମୁଡ଼ି ଦେବ,
ଇଏ କାମୁଡ଼ିବ କି?
ନା ସେ ମୁହଁ ଲୁଚେଇ ଦବ।
ଏ
ମୁଣ୍ଡ କେମିତି ତାର ଦେଖୁଛି ମୁଣ୍ଡ
ବଢ଼ିଆ ହେଇଛି। ଆରେ କିଏ ସବୁ ଆସୁଛନ୍ତି ନାଇଁ? ଥାଉ, ହୁଁ,
କେମିତି ମୁଣ୍ଡ ତାର
କିଛି ହବନି।
ହଉ ହଉ, ଟାଟା।
ଏ ହୋ, କେତେ ସୁନ୍ଦର ହେଇଛି।
ହାଇ ହାଇ କରିଦେ।
ଦେଖ କେମିତି।
ମାନେ ମହୁ ଫାର୍ମ ଭିତରେ ଅଛି। ଠାକୁର ଘଣ୍ଟି ବଜେଇ ପାଇଲା।